ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆଜି ଓଡ଼ିଶା ନ୍ୟୁଜ୍ 5ର ଟିମ୍ ଆସିକି ଆଜି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ରୋହିବାଙ୍କ ସ୍କୁଲରେ। ବର୍ତ୍ତମାନ ଦେଖୁଛନ୍ତି, ଆଜି ମଧ୍ୟ ଆମ ଗହଣରେ ଛୋଟ ଛୋଟ ପିଲା ଅଛନ୍ତି। ଆଜି ମଧ୍ୟ ହେଉଛି ଗଣେଶ ପୂଜା। ସ୍ୱୟଂ ଭଗବାନ ଶ୍ରୀ ଗଣେଶ ଆଜି ପୂଜା ପାଇଛନ୍ତି। ପିଲାମାନେ ଆଜି ଠାକୁରଙ୍କୁ ଆଜି ପୂଜା କରିଛନ୍ତି ଆଉ ତାଙ୍କ ପାଠ ପାଇଁ ନିବେଦନ କରିଛନ୍ତି ଏବଂ ଗୁରୁଙ୍କୁ ମଧ୍ୟ ସେ ପୂଜା କରିଛନ୍ତି। ସିଧାସଳଖ ଚିତ୍ର ଦେଖାଇବି। ଆମ ଗହଣରେ ମଧ୍ୟ ଅଛନ୍ତି ସେଇ ଶିକ୍ଷକମାନେ, ଯେଉଁଠିକି 14 ଜଣ ଶିକ୍ଷକ ଅଛନ୍ତି। ମୁଁ ସିଧାସଳଖ ତାଙ୍କୁ ଆମ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗକୁ ଆଣିବା ପାଇଁ ମୁଁ ସିଧାସଳଖ ଦେଖାଉଛି। ଦର୍ଶକ ବନ୍ଧୁ, ଚାହୁଁଛି ସାର୍, ପ୍ରଥମେ ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ଓଡ଼ିଶା ନ୍ୟୁଜ୍ 5କୁ welcome. ଆଉ ଆମେ ହେଉଛୁ, ଆମ ଷ୍ଟାଫ୍ ଟୋଟାଲ୍ ହେଉଛୁ ଏଠି ବର୍ତ୍ତମାନ ଉପସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ରହିବା। ଆଉ ବର୍ତ୍ତମାନ ଆଜି ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଆଉ ଗଣେଶ ପୂଜାରେ ସମସ୍ତ ପିଲା ପଲିଥିନ୍ ମୁକ୍ତ ବ୍ୟାଗ୍ ନେଇକି ଆମ ବିଦ୍ୟାଳୟକୁ ଆସିଛନ୍ତି, କାରଣ ସ୍ୱଚ୍ଛ ଭାରତ ଅଭିଯାନର ଏହା ଏକ ବ୍ୟବସ୍ଥା, ଆମ ବିଦ୍ୟାଳୟକୁ ପଲିଥିନ୍ ମୁକ୍ତ କରିବୁ।
ସ୍କୁଲକୁ ଆସିଲେ?
2021 ମସିହାରୁ ଆସିଛି। ମୁଁ 2021 ମସିହାରୁ ଶିକ୍ଷକ ଭାବେ, ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛି।
ଆପଣ ପିଲାଙ୍କୁ କ'ଣ ଶିକ୍ଷାଦାନ କରୁଛନ୍ତି, କ'ଣ?
ପିଲାଙ୍କୁ ତ ଆମେ ଇକୋ ଫ୍ରେଣ୍ଡଲି ହେବା ବା ଏନଭାରମେଣ୍ଟ କଥା ତ ଯେମିତି ଆପଣ ଆଜି ଯେଉଁ ବାଇଟ୍ ନେଉଛନ୍ତି କି ପଲିଥିନ୍ ଫ୍ରି କରୁଛୁ, ତା ସହିତ ଆମେ ପିଲାଙ୍କୁ ନୈତିକ ଶିକ୍ଷା, ଯେଉଁଟାକି ମୋରାଲ ଏଜୁକେସନ୍ ଆଜିକା ଡେଟ୍ରେ ଆସ୍ତେ ଆସ୍ତେ ଲୁଚି ଯାଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛୁ କି ସେ ଏଥିକାଲି ମୋରାଲି ଷ୍ଟ୍ରଙ୍ଗ।
ପ୍ରଥମେ ଓଡ଼ିଶା ନ୍ୟୁଜ୍ 5 ସ୍ୱାଗତ।
ସ୍ୱାଗତ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଆଲୋକ ନାୟକ, କ୍ରୀଡ଼ା ଶିକ୍ଷକ, ରୋହିବାଙ୍କ ଉଚ୍ଚ ବିଦ୍ୟାଳୟ।
କ'ଣ ଆପଣଙ୍କ କୋଉ ବିଭାଗରେ ଆପଣ ଦାୟିତ୍ୱ?
କ୍ରୀଡ଼ା ବିଭାଗରେ ମୁଁ ଅଛି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ନୂଆ ନୂଆ କ୍ରୀଡ଼ା ଶିଖାଉଛି।
କୋଉ କୋଉ କ୍ରୀଡ଼ା ଶିଖାଉଛନ୍ତି?
କବାଡ଼ି, ଖୋଖୋ, volleyball, football, athletics. Main focus ଦିଆଯାଉଛି ଆଥଲେଟିକ୍ସ।
ମାନେ କୋଉ ତାରିଖ, ମାନେ କୋଉ ତାରିଖରେ ନା କୋଉ ରବିବାରେ କିମ୍ବା
ଆମର ପ୍ରତି ଶନିବାର ଆମର କୋ କରିକୁଲାର ଆକ୍ଟିଭିଟି ହେଉଛି, ତ ସେଇ ଟାଇମ୍ରେ ଆମେ କିଛି ଆକ୍ଟିଭିଟି କରୁ। ଆଉ ବାର୍ଷିକ କ୍ରୀଡ଼ା।
ଶନିବାରଠୁ କେତେ ସମୟ ଶିଖାଉଛନ୍ତି, କୋଉ ଟାଇମରେ ଶିଖାଉଛନ୍ତି?
2ଟା ପିରିୟଡ଼ 80 ମିନିଟ୍ ଶିଖାଉଛି, ଘଣ୍ଟେ 20 ମିନିଟ୍।
ତା ପ୍ରତି ପିଲାଙ୍କୁ କିଛି ଖାଦ୍ୟ ମଧ୍ୟ
ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
କୋଉ ଶିକ୍ଷକ ଭାବରେ?
ମୁଁ ଏଲିମେଣ୍ଟାରୀ ଟିଚର ରୂପେ କାର୍ଯ୍ୟ କରୁଛି। ମୋ ପିଲାମାନେ ମୋ ଜୀବନ, ମୋ ବିଦ୍ୟାଳୟ ମୋ ପାଇଁ ମୋ ପରିବାର। ମୋ ସହକର୍ମୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ଏ ବିଦ୍ୟାଳୟର ମୁଁ ଗୋଟେ ଅଂଶ ଭାବେ ନିଜକୁ ଗୌରବ ଅନୁଭବ କରୁଛି। ପିଲାମାନଙ୍କୁ ନାଚ, ଗୀତ, ଅଭିନୟ ମାଧ୍ୟମରେ ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ମୋ ସହକର୍ମୀମାନେ ମୋତେ ସହଯୋଗ କରନ୍ତୁ ବୋଲି ଆଶା ରଖୁଛି। ଏମିତିକି ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନାଚ, ଗୀତ, ଅଭିନୟ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି।
ମୋ ଆତ୍ମା, ମୋ ବିଶ୍ୱାସ, ମୋ ଭରସା। ମୁଁ ଭରସା କରିଛି, ପିଲାମାନଙ୍କୁ ଶିକ୍ଷା ଦଉଛି, କିନ୍ତୁ ପିଲାମାନଙ୍କୁ ମୁଁ ଦରକାର ପଡ଼ିଲେ ବି ଜୀବନ ଦେଇଦେବି ବୋଲି ସେ ସିଧାସଳଖ ପ୍ରତିଜ୍ଞା ଦେଲେ। ଆମେ କିଛି କହୁନାହୁଁ। ସିଧାସଳଖ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗରେ ଆମେ ସିଧାସଳଖ ଆପଣଙ୍କୁ ସେଇ ଖବର ପ୍ରସାରଣ କରୁଛୁ, ଦେଖାଉଛୁ। ସିଧାସଳଖ ଆଉ ଜଣେ ମଧ୍ୟ ଶିକ୍ଷୟିତ୍ରୀ ଅଛନ୍ତି, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ଓଡ଼ିଶା ନ୍ୟୁଜ୍ 5 ସ୍ୱାଗତ।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ସୁନିତା ବେହେରା। ମୁଁ ଏଠି TGT PCM ଭାବରେ କାର୍ଯ୍ୟ କରୁଛି।
କ'ଣ ଶିକ୍ଷା ଦେଉଛନ୍ତି ପିଲାଙ୍କୁ?
ମୁଁ ପିଲାମାନଙ୍କୁ ମ୍ୟାଥମେଟିକ୍ସ ପଢ଼ାଏ ଆଉ ମୁଁ ଜିଜ୍ଞାସା କ୍ଲବ୍ର ବି ଦାୟିତ୍ୱ ନେଇଛି। ତ ପିଲାମାନଙ୍କୁ ବିଜ୍ଞାନର ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ସେମାନେ କେମିତି ମାନେ ଆମର କଲଚରକୁ ଆଉ ବିଭିନ୍ନ ବୈଜ୍ଞାନିକ ମାନେ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ ତାଙ୍କ ଭିତରେ ଡେଭଲପ୍ ହେବ
କରି ଜାଣୁଛନ୍ତି। ତା ସହିତ ସେମାନେ ନାଚ, ଗୀତ, ଖେଳକୁଦରେ ମଧ୍ୟ ମନୋନିବେଶ କରୁଛନ୍ତି।
ମ୍ୟାଡ଼ାମ, କାହିଁକି ଆପଣ ଜଣେ ଶିକ୍ଷକ ହେଇକି କାହିଁକି ପିଲାଙ୍କୁ ଶିକ୍ଷା ଦାନ କରିବା ପାଇଁ ଏତେ ଇଚ୍ଛୁକ ହେଲେ? କାହିଁକି ଆଜି ଗୋଟେ ଟିଚର ହେଇକି ଆଜି ଆସିକି ପିଲାଙ୍କୁ ଏତେ କ'ଣ ଏମିତି ମନୋଭାବ ହେଲା? କାହିଁକି ଆସିକି ଟିଚର ହେଇକି ଆପଣ ପିଲାଙ୍କୁ ଶିକ୍ଷା ଦେବ, କ'ଣ ଏମିତି ମନୋଭାବ ହେଲା ତା ବିଷୟରେ?
ଏଇଟା ହେଉଛି ମୁଁ ଶିକ୍ଷକ ହେଉଛି ମୋ ବାପାଙ୍କର ଟିକେ ସ୍ୱପ୍ନ ଥିଲା। ସେ ତାଙ୍କ ବାପାଙ୍କ ସ୍ୱପ୍ନ।
ଏମାନେ ହେଉଛନ୍ତି ଏସ୍ଏମ୍ସିର ସଦସ୍ୟ ଏବଂ ଏମାନେ ହେଉଛନ୍ତି ଆମର ଗ୍ରାମବାସୀ ବୃନ୍ଦ। ସମସ୍ତେ ହେଉଛନ୍ତି ଆମ ଏଇ ବିଦ୍ୟାଳୟର ପରିବାର। ସମସ୍ତ ପରିବାର ଏକ ମନ, ଏକ ଆତ୍ମା ହେଇକରି ପିଲାଙ୍କ ପାଇଁ କାମ କରୁଛନ୍ତି। ମ୍ୟାଡ଼ାମ ମାନେ, ସାର୍ ମାନେ ପିଲାଙ୍କୁ ଅତି ସ୍ନେହ କରୁଛନ୍ତି। ପିଲାମାନଙ୍କର ଯେମିତି ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାରେ ପ୍ରଗତିରେ ସେମାନେ ସାହାଯ୍ୟ କରିବେ, ସେଥିପାଇଁ ସମସ୍ତେ ସ୍ୱତଃ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ କୃତଜ୍ଞ ସମସ୍ତଙ୍କ ନିକଟରେ।
ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଦେଖାଉଛି। ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଜଣେ ସ୍କୁଲର, ସେଇ ସ୍କୁଲର ଅଛନ୍ତି ପ୍ରଧାନ ଶିକ୍ଷକ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗରେ ମୁଁ ସିଧାସଳଖ ସେ ସାର୍ଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଦିଦିମାନେ ବି କହିଲେ ପିଲାମାନେ ମୋର ଆତ୍ମବିଶ୍ୱାସ ଏବଂ ପିଲାମାନଙ୍କ ପାଇଁ ଆମେ ଜୀବନ ଦେବୁ। ଶିକ୍ଷକ କହିଲେ ଯେ ଏଠି ଆମେ ଯେତେ ଜଣ ଅଛୁ ଷ୍ଟାଫ୍ ବା 14 ଜଣ ଷ୍ଟାଫ୍ ଅଛୁ, ସେ 14 ଜଣ ଷ୍ଟାଫ୍ରୁ କିଏ କାହାକୁ ବଳକା ନୁହେଁ। ସମସ୍ତେ ପିଲାଙ୍କୁ ଶିକ୍ଷା ଦେବାକୁ ଆଗସର ରହିଛନ୍ତି, ଆଗକୁ ଆସିଛନ୍ତି ଏବଂ ସ୍କୁଲର ଉନ୍ନତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି, ଜାରି ରଖିଛନ୍ତି। ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ, ଆଜି ଦିଦିମାନଙ୍କର ଏବଂ ସାର୍ମାନଙ୍କର ବାଇଟ୍ ନେଲୁ। ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛି ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ, ଆପଣ ଦେଖିପାରୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ଆଗରେ ଆପଣଙ୍କୁ ଦେଖାଉଛି ସେଇ ପ୍ରଧାନ ଶିକ୍ଷକ ଯିଏ।
ଅଛନ୍ତି, ତାଙ୍କର ଏତେ ଏତେ ଶିକ୍ଷା, ଏତେ ଅନୁଦାନ ରହିଛି। ଆଗାମୀ ଦିନରେ ପିଲାଙ୍କୁ କେମିତି ଶିକ୍ଷାଦାନ କରିକି ଯେଉଁ ପିଲାମାନେ ଏଠୁ ଅନ୍ୟ ସ୍କୁଲକୁ ମଧ୍ୟ ଯାଆନ୍ତି, ଯେମିତିକି ମାଷ୍ଟର ଏବଂ ଶିକ୍ଷୟିତ୍ରୀଙ୍କୁ ଝୁରିବେ, ଏ ଖୋଜିବେ ଯେ ଆମେ ଜଣେ ସାର୍, ପ୍ରଧାନ ଶିକ୍ଷକ ଜଣେ ସାର୍ ବା ଆମ ଟିଚର ଆମକୁ ଶିକ୍ଷାଦାନ କରିଥିଲେ, ଆମେ ତାଙ୍କୁ ଭୁଲି ପାରୁନୁ। ଏଭଳି ଚିତ୍ର ଆମେ ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଏତିକି ରଖୁଛି। ପୁଣି ଏଇ ସ୍କୁଲର ପୁଣି ଆଉ ଏକ ନୂଆ ଖବର ଆଣିବି ଆପଣଙ୍କ ମାନଙ୍କ ପାଖକୁ, ସ୍କୁଲର କେମିତି ଉନ୍ନତି ବଢ଼ିବ ଏବଂ ପିଲାଙ୍କର କେମିତି ଭବିଷ୍ୟତ ଗଢ଼ାଯିବ। ରଖୁଛି, ନମସ୍କାର। ମୁଁ ବିଜୟ।